ବ୍ଲକର ସେକ୍ରେଟାରୀ। ଆମେ ଅନିର୍ଦ୍ଦିଷ୍ଟକାଳ ଆମେ ରାଲିରେ ବସିଛୁ। ଗତ ବର୍ଷ ବି ଆମର 2021ରେ 1500 ଟଙ୍କା ବଢ଼ାଇଥିଲେ, ଖାଲି ପାଟି ପାଟିରେ କହିଦେଲେ, ଏପର୍ଯ୍ୟନ୍ତ ଦେଇନାହାନ୍ତି। ଖାଲି ଆମକୁ ଆଶ୍ୱାସନା ଦେଉଛନ୍ତି, କିନ୍ତୁ କାର୍ଯ୍ୟକାରୀ କିଛି କରୁନାହାନ୍ତି। ଆମର ସରକାରୀ କର୍ମଚାରୀ ରୂପେ ଘୋଷଣା କରନ୍ତୁ, ଆମର 18,000 ଟଙ୍କା ଦରମା ବଢ଼ାନ୍ତୁ, ଅଙ୍ଗନବାଡ଼ି ୱାର୍କରମାନଙ୍କୁ, ହେଲ୍ପରମାନଙ୍କୁ 9,000, ମିନି ଅଙ୍ଗନବାଡ଼ିକୁ ମେନ୍, ଗରମ ରନ୍ଧା ଖାଦ୍ୟର ଦରଦାମ ବୃଦ୍ଧି ଏବଂ ନୂତନ ଶିକ୍ଷା ଅଭିଯାନରେ ଆମକୁ ସାମିଲ କରାଯାଉ। ଆଉ ଯେଉଁ ଆମର ଭଉଣୀମାନଙ୍କୁ 6 ଜଣଙ୍କ ବହିଷ୍କାର କରିଛନ୍ତି, ତାଙ୍କୁ ନିଯୁକ୍ତି ଦିଆଯାଉ। ଆଉ ଆମର ଯେଉଁ ସୁପରଭାଇଜର ପ୍ରମୋସନ୍ ଅଛି, ତାଙ୍କୁ ବି 100% ଦିଆଯାଉ। ଆମର ଯଦି ଦାବି ପୂରଣ ନ ହୁଏ, ଆମେ ଏମିତି ଅନିର୍ଦ୍ଦିଷ୍ଟ କାଳ ଆମେ ବସିବୁ, ଯେତେ ଦିନ ପର୍ଯ୍ୟନ୍ତ ଆମର ସରକାର ଆମର ଦୁଃଖ ବୁଝିବେନି। ଆଜି ଯେଉଁ ଆମେ ରାଜରାସ୍ତାରେ ବସିଛୁ, ସବୁ ମାନେ ପେଟରେ ପିଲା କିଏ ଅଛନ୍ତି, ତାଙ୍କର ବି ଛୋଟ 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 ଛୁଆମାନଙ୍କୁ ସବୁ ନ ଖାଇ ନ ପିଇ, ଖରା ନାହିଁ ବର୍ଷା ନାହିଁ, ଆମେ ଭୁବନେଶ୍ୱରରେ ବି ବସିଛୁ, ଏଇଠି ବି ମାଲକାନଗିରି ବସିଛୁ। ଯଦି ତାଙ୍କୁ ଆମର ଦୁଃଖ ଯଦି ଆମକୁ ତାଙ୍କୁ ଆଖିରେ ଦେଖାଯାଉ ନାହିଁ ବୋଲେ, ଆମେ ଏଇ ଲଢ଼େଇ ଆମେ ଚାଲିଛି, ପୁଣି ଚାଲିବ।
ମୋ ନାଁ ହେଉଛି ସୁରଭି ବିଶ୍ୱାସ, ମୁଁ ଗଡ଼ଗଡ଼ା ସେକ୍ଟର ଲିଡର କହୁଛି। ଆମେ ଆଜି ଏଠି ବସିବାର ମୁଖ୍ୟ କାରଣ ହେଉଛି, ସରକାର ଆମକୁ ମୁଖ୍ୟ ଦାବି ଆମର ପ୍ରଥମତଃ ରହିଛି, ଆମକୁ ସରକାରୀ କର୍ମଚାରୀ ରୂପେ ମାନ୍ୟତା ଦିଆଯାଉ। ତା ଛଡ଼ା ଯେଉଁ ଆମର 6 ଜଣ କର୍ମୀମାନଙ୍କୁ 2021ରେ ଯେଉଁ ବାଦ ଦିଆଯାଇଥିଲା, ସେମାନଙ୍କୁ ପୁନର୍ବାର ନିଯୁକ୍ତି କରାଯାଉ ଏବଂ ଯେପର୍ଯ୍ୟନ୍ତ ଆମକୁ ସରକାରୀ କର୍ମଚାରୀ ରୂପେ ନିଯୁକ୍ତି କରାନଯିବ, ସେ ପର୍ଯ୍ୟନ୍ତ ଆମର 18,000, ଅଙ୍ଗନବାଡ଼ି କର୍ମୀମାନଙ୍କୁ 18,000 ଏବଂ ସହାୟିକାମାନଙ୍କୁ 9,000 ପାରିଶ୍ରମିକ ଦିଆଯାଉ। ଏହା ସହିତ ଆମମାନଙ୍କୁ ଗାଁ କଲ୍ୟାଣ ସମିତିର ବାଦ ଦିଆଯାଉ। ତାପରେ ମିନି ଅଙ୍ଗନବାଡ଼ି କର୍ମୀମାନଙ୍କୁ, ସେମାନେ ତ ଡବଲ କାମ କରୁଛନ୍ତି, ତାଙ୍କୁ ବି ମୁଖ୍ୟ କର୍ମୀ ରୂପେ ମାନ୍ୟତା ଦିଆଯାଉ। ତାପରେ ହେଉଛି ଆମର ଯେଉଁ ଆଜିକାଲି ଯେଉଁ ମାର୍କେଟରେ ଯେଉଁ ଦରଦାମ ବୃଦ୍ଧି ହେଉଅଛି, ସେ ଅନୁସାରେ ଆମକୁ ଦିଆଯାଉନି। ଗରମ ରନ୍ଧା ଖାଦ୍ୟ ଚଳାଇବାକୁ ଝିଅମାନଙ୍କୁ ବହୁତ ଅସୁବିଧା ହେଉଅଛି। ମାର୍କେଟର ଦରଦାମ ହିସାବରେ ଗରମ ରନ୍ଧା ଖାଦ୍ୟର ଦରଦାମ ମଧ୍ୟ ବୃଦ୍ଧି କରାଯାଉ। ତାପରେ ସରକାର ଆମକୁ ବାରମ୍ବାର ଖାଲି ପ୍ରତିଶ୍ରୁତି ଦେଇ ଆସୁଅଛନ୍ତି। ଆମେ ଯେତେ ଥର ଧାରଣାରେ ବସିଲେ ଆମକୁ ଖାଲି ପ୍ରତିଶ୍ରୁତି ଦେଉଛନ୍ତି ଯେ ନାଇଁ, ଆମେ ତୁମ କଥା ଚିନ୍ତା କରିବୁ, ତୁମ ଉପରେ ଆମେ କିଛି ବିଚାର କରିବୁ, କିନ୍ତୁ ସରକାର କିଛି ନିଷ୍ପତ୍ତି ନେଉନାହାନ୍ତି। ଏହା ଛଡ଼ା ଆମର ଯେଉଁ 2021ରେ ବି ଥରେ 1500 ଟଙ୍କା ବଢ଼େଇଥିଲେ, ସେଇଟା ବି ଆମକୁ ଦେଇନାହାନ୍ତି। ତାପରେ ଗ୍ରୀଷ୍ମକାଳୀନ ଛୁଟି ବି ମଧ୍ୟ ଆମକୁ ଦେଉନାହାନ୍ତି। ଆଉ ଝିଅମାନେ ଏତେ ପରିଶ୍ରମ କରୁଛନ୍ତି, ସେମାନଙ୍କର ପରିଶ୍ରମ ହିସାବରେ ସେମାନଙ୍କର ପାରିଶ୍ରମିକ ଦିଆଯାଉ। ଆମେ କିଛି ତାଙ୍କଠୁ କିଛି ଭିକ ମାଗୁନୁ, କିଛି ନା, ଆମେ ଆମର ହକ୍ ମାଗୁଛୁ। କାହିଁକି ନା ଆମେ ଏତେ ଖଟୁଛୁ, ଆମକୁ ବିଭିନ୍ନ କାର୍ଯ୍ୟକ୍ରମରେ ସରକାର ଆମକୁ ସାମିଲ କରୁଛନ୍ତି, କିନ୍ତୁ ଯେତେବେଳେ ଆମେ ଆମର ହକ୍ ମାଗୁଛୁ, ସରକାର କହୁଛନ୍ତି ତୁମେ ସ୍ୱେଚ୍ଛାସେବୀ। ସ୍ୱେଚ୍ଛାସେବୀ ଯଦି ଆମେ କାହିଁକି ଆମକୁ ଏତେ କାମ କାହିଁକି ଲଦି ଦେଉଛନ୍ତି? ଲାଟ୍ରିନ୍ ସର୍ଭେଠୁ ଷ୍ଟାର୍ଟ କରିକି ଭୋଟର ତାଲିକା କରିବା ପର୍ଯ୍ୟନ୍ତ ଆମକୁ ସବୁ କାର୍ଯ୍ୟରେ ଆମକୁ ସାମିଲ କରୁଛନ୍ତି। କାରଣ ସାମିଲ କରୁଛନ୍ତି, ଆମେ ବି କାମ କରୁଅଛୁ ଏବଂ ଆଗକୁ ବି କାମ କରିବୁ, କିନ୍ତୁ ସେହି ହିସାବରେ ଆମର ଯେଉଁ କାର୍ଯ୍ୟ କରୁଅଛୁ, ତାର ପାରିଶ୍ରମିକ ଆମକୁ ଦିଆଯାଉ।